ପର୍ଯ୍ୟଟନ ସ୍ଥଳରେ ପ୍ଲାଷ୍ଟିକ୍ ବର୍ଜନ ପାଇଁ ପର୍ଯ୍ୟଟକଙ୍କୁ ସଚେତନ କଲେ ସ୍କୁଲ ଛାତ୍ରଛାତ୍ରୀ। ପୁରୀ ଜିଲ୍ଲାର ଜାହାନିଆ ପିକନିକ୍ ସ୍ଥଳରେ ଅସ୍ତରଙ୍ଗ ବନାଞ୍ଚଳ ଅଧିକାରୀ ମୋନାଲିସା ମହାପାତ୍ରଙ୍କ ନେତୃତ୍ୱରେ ବନାଞ୍ଚଳର ସମସ୍ତ କର୍ମଚାରୀ ଏବଂ ସ୍ଥାନୀୟ ସୁରେନ୍ଦ୍ରନାଥ ବିଦ୍ୟାପୀଠର ଛାତ୍ରଛାତ୍ରୀଙ୍କ ସହଯୋଗରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ ଛାତ୍ରଛାତ୍ରୀ ଅନୁରୋଧ କରିଥିଲେ। ବନାଞ୍ଚଳ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଏନେଇ ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ପୁରୀ ବନ୍ୟପ୍ରାଣୀ ଉପଖଣ୍ଡ ପକ୍ଷରୁ ପୁରୀ ଜିଲ୍ଲାରେ ରହିଥିବା ବିଭିନ୍ନ ପିକନିକ ସ୍ପଟ ଉପରେ ପ୍ଲାଷ୍ଟିକ ମୁକ୍ତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଅସ୍ତରଙ୍ଗ ରେଞ୍ଜର ମ୍ୟାଡମ ବର୍ତ୍ତମାନ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ଏହି ପ୍ଲାଷ୍ଟିକ ମୁକ୍ତ ଅଭିଯାନକୁ ଆରମ୍ଭ କରିଛନ୍ତି। ଆମ ସହିତ ଆଜି ମ୍ୟାଡମ ରହିଛନ୍ତି, ତାଙ୍କ ସହିତ କଥା ହେବା କିଭଳି ଭାବରେ ପ୍ଲାଷ୍ଟିକ ମୁକ୍ତ କାର୍ଯ୍ୟକ୍ରମକୁ ନେଇ ଏହି ପିକନିକ ସ୍ପଟ ଗୁଡ଼ିକୁ ପ୍ଲାଷ୍ଟିକ ମୁକ୍ତ କରାଯିବ, ସେ ବାବଦରେ କିଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ମ୍ୟାଡମ କହିବେ। କଣ ମ୍ୟାଡମ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇ?
ଆଜିର କାର୍ଯ୍ୟକ୍ରମଟି ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ମିଳିତ ପ୍ରୟାସରେ ଆଜି ଏଠାରେ ହେଉଛି। ଆମ ରେଞ୍ଜରେ ଯେତିକି ବି ଅଛି, ଯୋଉଠି ଆମର ପିକନିକ ସ୍ପଟ୍ ଅଛି, ଯୋଉଗୁଡ଼ା ପ୍ରୋମିନେଣ୍ଟ ପିକନିକ ସ୍ପଟ୍ ଅଛି, ସେଇଠି ଆମେ ଏଇ ପ୍ଲାଷ୍ଟିକ ଫ୍ରି କ୍ୟାମ୍ପେନ୍, ଏସ୍ପେସିଆଲି ଯୋଉଗୁଡ଼ାକ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବା SUP free କେମିତି ହେଇପାରିବ, ତା ଉପରେ ଆମର ଏଇ ପ୍ରୟାସ। ସେଥିପାଇଁ ଆମେ ଏଠାରେ ସ୍କୁଲ ମେମ୍ବର, ଆମର ଯେତିକି ପରିବେଶବିଦ ଅଛନ୍ତି, ଆମର PRI member, sarpanch ଅଛନ୍ତି, ଏଠି ଆମର ଯୋଉମାନେ ପରିବେଶ ପାଇଁ କାମ କରୁଛନ୍ତି, ସମସ୍ତଙ୍କୁ ନେଇକି ଆମେ ଏକ ରାଲି ଆଜି କରୁଛୁ। ଏବଂ ଏଇଠି ବି ଆପଣ ଦେଖିପାରିବେ, ଯୋଉମାନେ ଏଇଠି ପିକନିକ କରୁଛନ୍ତି, ପିକନିକ କଲା ପରେ ସେମାନେ ସେଠି ପ୍ଲାଷ୍ଟିକ ବଟଲ ହେଲା କିମ୍ବା ପ୍ଲାଷ୍ଟିକ ଗ୍ଲାସ ହେଲା, ସେ ସବୁ ଜରି ହେଲା, ପଲିଥିନ୍ ହେଲା, ତାକୁ ସେମାନେ ସେମିତି ଛାଡ଼ି ଦେଇକି ପଳଉଛନ୍ତି। ତା ଦ୍ୱାରା ଆମର ଯୋଉ ପର୍ଯ୍ୟଟନ ସ୍ଥଳୀ ଅଛି, ସେଇଟା ତ ପ୍ରଦୂଷିତ ହଉଛି ହଉଛି ଏବଂ ପ୍ଲାଷ୍ଟିକ ମଧ୍ୟ ଆମ ପରିବେଶକୁ ପ୍ରଦୂଷଣ କରୁଛି।
ଦେଖନ୍ତୁ, ସାରା ଓ ଭାରତ ବର୍ଷରେ ନୁହେଁ, ପୃଥିବୀରେ ପ୍ଲାଷ୍ଟିକ ଗୋଟେ ବର୍ତ୍ତମାନ ଅନ୍ୟତମ ପଲ୍ୟୁସନର ମାଧ୍ୟମ ହେଇଛି, ଯାହାଫଳରେ ପ୍ଲାଷ୍ଟିକ ଯେତିକି ଲଙ୍ଗ ଲାଷ୍ଟିଂ କରୁଛି, ସେଟା ଯୋଉଠି ଯୋଉ ଅଞ୍ଚଳରେ ବି ରହିବ, ସଏଲର ଡିଗ୍ରେଡେସନ ହେଉଛି, ସଏଲ ଫର୍ଟିଲିଟି କମୁଛି। ଯେମିତିକି ଆପଣ ପୂର୍ବରୁ କହୁଥିଲେ କି ସମୁଦ୍ରରେ ମଧ୍ୟ ଏହା ପହଞ୍ଚୁଛି, ବିଭିନ୍ନ ନଦୀ ନାଳ ମାଧ୍ୟମରେ ଯାଇ ସମୁଦ୍ରରେ ପହଞ୍ଚୁଛି। ଆପଣ ଦେଖନ୍ତୁ, ମାଛ ମଧ୍ୟ ତାକୁ ମଧ୍ୟ ଖାଉଛି ଗୋଟେ ଖାଦ୍ୟ ଭାବିକି। ସେଇ ଖାଦ୍ୟ ମଧ୍ୟ ମଣିଷ ପାଖରେ ଯେତେବେଳେ ପହଞ୍ଚୁଛି, ମଣିଷ ପେଟରେ ମଧ୍ୟ ମାଇକ୍ରୋପ୍ଲାଷ୍ଟିକ ଯାଉଛି। ଏ ଗୋଟେ ହ୍ୟୁଜ୍ ଗୋଟେ ଆମର ଡ୍ୟାମେଜ ତିଆରି କରୁଛି ଏନଭାୟରମେଣ୍ଟକୁ ଆଉ ଡିଗ୍ରେଡ କରୁଛି। ଆଗାମୀ ଦିନରେ ଏ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଯେବେ ବନ୍ଦ କରା ନଯିବ, ନିଶ୍ଚିତ ଭାବେ ପରିବେଶରେ ଗୋଟେ ବିରାଟ ଧରଣର ପରିବର୍ତ୍ତନ ହେବ, ଯେଉଁ ପରିବର୍ତ୍ତନ ଜଳବାୟୁ ପରିବର୍ତ୍ତନର ଅନ୍ୟତମ କାରଣ ହେବ ବୋଲି ଆଶା କରୁଛି।
ଯେମିତିକି ଆମର ସମୁଦ୍ର ଅଲିଭ ରିଡଲି କଇଁଚ ଅଛି, ଡଲଫିନ୍ ଅଛି, ଏମିତି କହିବାକୁ ଗଲେ 3000 ପାଖାପାଖି ଜଳଚର ଜୀବ ଅଛନ୍ତି ସମୁଦ୍ରରେ। ତାଙ୍କ ଉପରେ ଏ ପ୍ଲାଷ୍ଟିକର ଘୋର ପ୍ରଭାବ ପଡ଼ୁଛି, ଯାହାଫଳରେ କି ଆମ ସମୁଦ୍ର ଅସନ୍ତୁଳିତ ଅବସ୍ଥାକୁ ଆସିଲାଣି। ସେଇଥିପାଇଁ ସେ ସମୟ ସମୟ ବାତ୍ୟା ଇଏର ରୂପ ନେଇ ଲୋକମାନଙ୍କର କ୍ଷୟକ୍ଷତି କରୁଛି। ଯାହାଫଳରେ ଯଦି ଲୋକମାନେ ଏ ପ୍ଲାଷ୍ଟିକ ବର୍ଜନ ନ କରି ସଚେତନ ନ ହେବେ, ଆଗାମୀ ଦିନରେ ଏହା ଘୋର ପ୍ରଭାବ ପଡ଼ିବ।
ଏବେଠାରୁ ଯଦି ଆମେ ପ୍ଲାଷ୍ଟିକ ମୁକ୍ତ ନ ହେବା, ପ୍ଲାଷ୍ଟିକ ଠାରୁ ଦୂରେଇ ନ ଯିବା, ତାହେଲେ ଏଇ ମାନବ ସମାଜ ପାଇଁ ପ୍ଲାଷ୍ଟିକ ଏକ ଭୟଙ୍କର ବିପଦ ହୋଇ ଆଗାମୀ ଦିନରେ ଆସିବ, ଏଥିରେ ସନ୍ଦେହ ନାହିଁ। ଅସ୍ତରଙ୍ଗର ପୀରଜାହାନିଆ ଠାରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।